କଟକ ସହରରେ ଯେଉଁ ଡ୍ରେନ୍ କାମ ଚାଲିଛି, ସ୍ଥାନେ ସ୍ଥାନେ ଜାଇକା କାମ ମଧ୍ୟ ଚାଲିଛି ଏବଂ କିଛି ଜାଗାରେ ମଧ୍ୟ ବକ୍ସ ଡ୍ରେନ୍ର କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଅଘଟଣ ଘଟିଥିଲା ଏବଂ ଅଘଟଣ ଘଟିବା ପରେ ଜଣେ ଛାତ୍ରୀର ଜୀବନ ଯାଇଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ମେୟର 10 ଲକ୍ଷ ଟଙ୍କା ଦେଇ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇ ଘଟଣା ଉପରେ ଗୋଟେ ଆମେ କହିପାରିବା ଯେ ନିଆଁ ଯେତେବେଳେ ଜଳୁଥିଲା ତା ଉପରେ ପାଣି ପକାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଏଇ ଜାଗା ହେଉଛି ରାସ୍ତା ରହିଛି କେଶରପୁର ରାସ୍ତା, ଏଇପଟେ ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି। ଯେତେବେଳେ ଘଟଣା ଘଟିଲା, ଏଇ ଯେଉଁ ପୋଲଟି ଥିଲା, ଏଇ ପୋଲଟିକି ଭଙ୍ଗାଯାଇ ସେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ରାସ୍ତାକୁ ରିପେୟାର କରାଯାଇ ନାହିଁ। କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ରାସ୍ତାର ଠିକ୍ ତଳେ ଡ୍ରେନ୍ ରହିଛି, ରାସ୍ତାଟି ପୁରା ଧସି ଫାଟି ଯାଇଛି, କିନ୍ତୁ ଏଇପଟେ ଦେଇ ଗାଡ଼ି ମଟର ସବୁ ଯିବା ଆସିବା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅଧିକାରୀ ଏ ରାସ୍ତାକୁ ତିଆରି କରିନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜାଗାରେ ଅଘଟଣ ଘଟିଲା ସେଇ ଜାଗାରେ ଯଦି ଏଭଳି ଅବସ୍ଥା, ତାହେଲେ କଟକ ସହରର ଅନ୍ୟ ଅବସ୍ଥା କ'ଣ ହେଇଥିବ ଏଇଥିରୁ ଅନୁମାନ କରାଯାଇପାରେ। ପ୍ରଭାତ ସିନେମା ହଲ୍ ଠାରୁ ଛତ୍ରବଜାର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ କାମ 10 ବର୍ଷ ହେଲା ଆରମ୍ଭ ହେଲାଣି ଏବଂ ଗତକାଲି ମଧ୍ୟ ସାଧାରଣ ଯେଉଁ ଜନତା ରହିଛନ୍ତି ସେ ମଧ୍ୟ ଅଭିଯୋଗ କରୁଥିଲେ ଯେ କାମଟି ଗୋଟିଏ ପଟୁ ଆରମ୍ଭ ହେବା କଥା, କିନ୍ତୁ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲା, ଠିକାଦାରଙ୍କ ଭିତରେ କ'ଣ ରହିଲା ଅସୁବିଧା, ଯାହାକୁ ନେଇ ଗୋଟିଏ ପଟେ କାମ ଆରମ୍ଭ ହେଉଛି, ଅନ୍ୟ ପଟେ କାମ ବନ୍ଦ ହେଉଛି। ଏବଂ ଏଇ ଯେଉଁ ବର୍ତ୍ତମାନ କଟକ ସହରରେ ଯେଉଁ ବକ୍ସ ଡ୍ରେନ୍ କଥା କୁହାଯାଉଛି, ଏ ବକ୍ସ ଡ୍ରେନ୍ ବଜ୍ରକବାଡ଼ି ଠାରୁ କାମ ହୋଇ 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 ବର୍ତ୍ତମାନ କେଶରପୁର ପର୍ଯ୍ୟନ୍ତ ଆସୁଛି ଏବଂ ଛତ୍ରବଜାର ପଟେ ମଧ୍ୟ କାମ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କାର୍ଯ୍ୟ ହେଉଛି ସେତେବେଳେ ଲୋକଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଆଖି ବୁଜି ଦେଉଛି। କାରଣ ଦେଖନ୍ତୁ, ଏଇ ଜାଗା ମୁଁ ଯାହା କହୁଥିଲି, ଏଇ ଚିତ୍ର ହେଉଛି, ଦେଖନ୍ତୁ, ଯେଉଁ ଯେଉଁ ଜାଗା ଆଖି ପାଉଛି, ଯେଉଁ ଯେଉଁ ଜାଗାରେ କ୍ୟାମେରା ଲେନ୍ସ କ୍ୟାପଚର କରିପାରୁଛି, ସେଇ ସେଇ ଜାଗା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର କାମ ହେଉଛି। କିନ୍ତୁ ଯେଉଁ କାର୍ଯ୍ୟ କରାଯାଉଛି ସେ କାମର ଯେଉଁ ସାଇଡ଼୍ ଗାର୍ଡ଼ ରହିବା କଥା, ସେଫ୍ଟି ମେଜର ରହିବା କଥା, ତାହା କରାଯାଇ ନାହିଁ। ଏଇଭଳି ସୂଚନା ଫଳକ ଲାଗିବ ଏବଂ ରାସ୍ତାକୁ ବନ୍ଦ କରାଯିବ ଏବଂ ଆମେ ପୁରା ସତର୍କ ଅଛୁ, ସଜାଗ ଅଛୁ, ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କାର୍ଯ୍ୟ କିନ୍ତୁ ଓଲଟା। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ମରାମତି ହୋଇନାହିଁ ଏବଂ ଯେଉଁ ଯେଉଁ ଘଟଣା ଘଟିଛି, ଆପଣ କ'ଣ ଲାଗୁଛି ଏଇ ଯେଉଁ ବାଟ ବର୍ତ୍ତମାନ ଆପଣ ଧସି ଯାଇଛି ଦେଖୁଛନ୍ତି?
ଏଇ ସିଧାର ଛୁଆଟା ଏ ସବୁ ଭାଙ୍ଗି ଯାଇଛି ଆଜ୍ଞା।
ହଁ
ଏଗୁଡ଼ା ଦେଖନ୍ତୁ, ଏ ରାସ୍ତାର ଅବସ୍ଥା ଯେଉଁଭଳିଆ ଅଛି, ସବୁ ଭାଙ୍ଗି ଯାଇଛି।
ହଁ,
କାଲି ଯେଉଁ ପାଇପ୍ଟା ଅଛି ସପୋର୍ଟିଂ ନାହିଁ, ବାଲି ବସ୍ତା ଇଏ ନାହିଁ, ସପୋର୍ଟିଂ ନାହିଁ। ଲୋକଙ୍କୁ ଏଇଭଳିଆ ଅବସ୍ଥା ଦୁଇଟା ହେଲାଣି। ଗୋଟେ ମିସ୍ତ୍ରୀ ପରଦିନ ହେଇଥିଲା, ଅପରଦିନ ଏ କାଲି ସେ ଝିଅଟିକି ସବୁ ସାଇବାଲା ମିଶିକି ସବୁ 200, 500, 1000 ଲୋକ ଏଠି ଭାଙ୍ଗିଲେ ସ୍ଲାବକୁ, ଡୋଜର ଉଠେଇ ଛାଡ଼ିଦେଲା ପରେ ସେ ଛୁଆର ଅନ୍ତ ବିଜୁଳି ସେ ଚାପି ହେଇଗଲା।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ତ ରାସ୍ତା ଧସି ଯାଇଛି, ଏପଟେ ଯିଏ ଲୋକ ଯିବା ଆସିବା କରୁଛନ୍ତି।
ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ଗାଡ଼ି ମଟର ସ୍କୁଟର ହେରିକା। ଏଇଟାକୁ ବି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଏପଟ ଦୁଇ ପଟ ଯାକ ବହୁତ ଅସୁବିଧାରେ ଅଛି। ଆପଣ ଟିକେ ଧ୍ୟାନ ଦେବେ, ସବୁ କିଛି ହେବ। ଆପଣ ଧ୍ୟାନ ନଦେଲେ କିଛି ହେବ।
ନାଇଁ, ସରକାର ତ ସବୁ କହୁଛନ୍ତି ଯେ ଆମେ ସବୁ ବ୍ୟବସ୍ଥା କରିଛୁ, ଗାର୍ଡ଼ ଦେଇ ଦେଇଛୁ, ସାଇଡ଼୍ ୱାଲ୍ ଦେଇ ଦେଇଛୁ ଲୋକଙ୍କୁ।
ଏଇ ଦେଖୁନାହାନ୍ତି ଆପଣ, ସପୋର୍ଟିଂ କେଉଁ ଯାକେ ପୁରା ପୋଲଠୁ ନେଇ ସେ ପୋଲ ଯାକେ ନାହିଁ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେଉଁଠି ଅଛି। ସେ ଯେଉଁ ସେପଟେ ପାଣି ଖାଇଛି କେଉଁଠି।
ଆଉ ଯେଉଁ କହୁଛନ୍ତି ସେମାନେ ଯେଉଁ କଥା କହୁଛନ୍ତି ସେ ମିଛ ସବୁ।
ଏଠି ସବୁ ଜାଗା ସାହିରେ ସବୁ ଉଦ୍ଧାର କରିଛନ୍ତି, ସବୁ ଭାଙ୍ଗି ଭୁଙ୍ଗିକି।
ଦେଖନ୍ତୁ, ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଯାହା ଦେଖାଉଛୁ ଯେ କଥା ଯାହା କହୁଛନ୍ତି ମେୟର, କିନ୍ତୁ ସତରେ ତାହା କାମରେ ପରିଣତ ହୋଇନାହିଁ। କିନ୍ତୁ ଦେଖାଯାଉ କେବେ ମେୟରଙ୍କର ଯେଉଁ କଥା ରହିଛି, ପ୍ରତିଶ୍ରୁତି ରହିଛି, ତାହା ପୂରଣ ହେଉଛି। କିନ୍ତୁ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବକ୍ସ ଡ୍ରେନ୍ ଯେଉଁ କାମ କରାଯାଉଛି ସେଇ ସ୍ଥାନର ଚିତ୍ର। ସ୍ଥାନେ ସ୍ଥାନେ ରାସ୍ତା ଦବି ଯାଇଛି, ଲୋକମାନେ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ଯେଉଁ ପାଇପ୍ ଗୁଡ଼ିକ ଯାଇଛି, ଡ୍ରେନେଜ୍ ୱାଟର ପାଇପ୍ ଗୁଡ଼ିକ ଯାଇଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ରେ ସେ ଛାତ୍ରୀ ଜଣକ ଫସି ମୃତ୍ୟୁ ହେଇଥିଲା, ସେଇ ପାଇପ୍ର କୌଣସି ସପୋର୍ଟିଂ ୱାଲ୍ ନାହିଁ, ଯାହାଫଳରେ କି ଏ ଘଟଣା ଘଟିଲା। ଏବଂ ଯେଉଁ ପାଚେରୀ ଉପରେ ତାକୁ ଥୁଆଯାଇଛି ସେ ପାଇପ୍ ଗୁଡ଼ିକ, ସେ ପାଚେରୀ ଦୀର୍ଘ ଦିନର ପାଚେରୀ ଏବଂ ଏ ପାଚେରୀ ଧସି ଏଇଭଳି ଘଟଣା ଘଟିଲା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାର କୌଣସି ପ୍ରତିକାର କରାଯାଇ ନାହିଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.